ଏସଓଏଫ୍ ଏୟାରପୋର୍ଟରେ ଆମେ ପହଞ୍ଚିଲୁ। ଏବେ ଆମେ ନିୟୁର୍କ ଯିବା ପାଇଁ ବାହାରୁଛୁ। ଆଉ ଦେଖିପାରୁଥିବେ ଏୟାରପୋର୍ଟ କେମିତି। ଆଉ ନିଜେ ସବୁ ଏଠି କିଛି କରିବାକୁ ପଡ଼ିବ। ଆମର ଲଗେଜ ସବୁ ଚେକ୍ ଇନ୍ ହେଇଗଲା। ଆଉ ଏବେ ଆମେ ଫ୍ଲାଇଟ୍ ଭିତରକୁ ଯିବୁ। ହାଏ, ସେ ହାଏ। ହେଲେ ଆମେ ଏସଓଏଫ୍ ସାନ୍ ଫ୍ରାନ୍ସିସ୍କୋରୁ ନିୟୁର୍କ ଡାଇରେକ୍ଟ ଫ୍ଲାଇଟ୍, ଆଉ 5 ଘଣ୍ଟା ଖଣ୍ଡେ ଲାଗିବ। ଏବେ ଛାଡ଼ିବୁ ଆମେ। ଆଉ ଏବେ ଆମେ ପହଞ୍ଚିଲୁ ନିୟୁର୍କ ଏୟାରପୋର୍ଟରେ। ହଁ, ନିୟୁର୍କ ଏୟାରପୋର୍ଟ ପହଞ୍ଚିଲୁ। ତାପରେ ଯିବୁ ଆମ ହୋଟେଲ। ଏଇଠୁ 1 ଘଣ୍ଟା ଲାଗିବ ହୋଟେଲକୁ ପହଞ୍ଚିବା ପାଇଁ।
You see the FDR for the Hudson River, you know?
No, yeah, correct.
You see the map for the water. পানি দেখছেন তো আপনি ম্যানহাটনে?
হ্যাঁ।
সো এটা হচ্ছে পানির নিচ দিয়ে আমরা যাচ্ছি।
নিচে দিয়ে টানেলটা।
ଆମେ ଗୋଟେ ଟ୍ୟାକ୍ସି ବୁକ୍ କଲୁ। ଆଉ ଭାଗ୍ୟକୁ ଟ୍ୟାକ୍ସିର ଜଣେ ଡ୍ରାଇଭର ଥିଲେ, ଆଉ ସିଏ ହେଉଛନ୍ତି ଜଣେ ବାଂଲାଦେଶୀ। ଆଉ ସେ ଆମ ସହିତ ବଙ୍ଗଳାରେ ମଧ୍ୟ କଥାବାର୍ତ୍ତା କରୁଥିଲେ, କାରଣ ମୋ ମିସେସ୍ ବଙ୍ଗଳା ଭଲକି ଜାଣିଛନ୍ତି। ତେଣୁକରି ଆମେ ତାଙ୍କ ସହିତ ବଙ୍ଗଳାରେ କଥାବାର୍ତ୍ତା କରିକି ଯାଉଥିଲୁ।
Right now.
ଶୁଭ ସକାଳ, ଜୟ ଜଗନ୍ନାଥ ବନ୍ଧୁମାନେ।
ଆଜି ଏକ ନୂଆ ଟ୍ରାଭେଲ୍ ବ୍ଲଗରେ ମୁଁ ଆପଣମାନଙ୍କୁ ଦେଖେଇବି ନିୟୁର୍କ ସିଟି ଆଉ ନିୟୁର୍କ ସିଟିର ସବୁଠୁ ବିଶ୍ୱ ପ୍ରସିଦ୍ଧ, ବିଶ୍ୱର ସବୁଠୁ ବଡ଼ ଜଳପ୍ରପାତ ନାୟଗ୍ରା ଜଳପ୍ରପାତ। ନାୟଗ୍ରା ଜଳପ୍ରପାତକୁ ଆମେ ଯିବୁ ଆଉ ସେଠାରେ ଆପଣମାନଙ୍କୁ ଦେଖିବେ ପୃଥିବୀର ସବୁଠୁ ବଡ଼ ଜଳପ୍ରପାତ। ଦେଖିପାରୁଥିବେ ନିୟୁର୍କ ସିଟି। ଏଠି ରାତି କ'ଣ ଦିନ କ'ଣ ଜଣାପଡ଼େନି। ଆମେ ଖାଲି ଲେଟ୍ ନାଇଟ୍ରେ ପହଞ୍ଚିଲୁ, ହୋଟେଲ ମାରିଏଟ୍ରେ ରହିଲୁ। ରହିକି ସକାଳୁ ସକାଳୁ ଆମର ଏଠି କମନ୍ ବସ୍ ସିଷ୍ଟମ୍ ଅଛି, ଟୁରିଷ୍ଟ ବସ୍ ବୁକ୍ କରିଛୁ। ଆପଣ ଦେଖିପାରୁଥିବେ, ଏଇ ବସ୍ରେ ଆମେ ଯିବୁ। ଚିନୁ, ସେ ହାଇ।
ହ୍ୟାଲୋ।
ହାଇ।
然后的话呢，我们就开始我们的这个行程了啊。
ଆମେ ଯେଉଁ ବସ୍ ରିଜର୍ଭ କରିଥିଲୁ, ସେ ବସ୍ରେ ଜଣେ ଆମକୁ ମିଳିଲେ ଚାଇନିଜ୍ ରେସିଡେଣ୍ଟ, ଚାଇନିଜ୍ ଗାଇଡ଼, ସେ ଯିଏକି ପୁରା ଟୋଟାଲ ଟୁର୍କୁ ଆମକୁ ସେ ଗାଇଡ଼ କରିବେ।
ପୁରା ଲମ୍ବା 4 ଘଣ୍ଟା ଟ୍ରାଭେଲିଂ ପରେ ଆମେ ଆସିକି ପହଞ୍ଚିଲୁ କର୍ନିଂ ଗ୍ଲାସ୍ ମ୍ୟୁଜିୟମ୍। ଏଇଟା ପୁରା ଟୋଟାଲ୍ ପ୍ରଡ଼କ୍ଟ ଯେତିକି ଅଛି ପୁରା ଗ୍ଲାସ୍ରେ, କାଚରେ ତିଆରି। ଏଟା କାଚ ମ୍ୟୁଜିୟମ୍ କୁହାଯାଏ। ଏଟା ଆମେରିକାର ଫେମସ୍ କାଚ ମ୍ୟୁଜିୟମ୍। ଆଉ ଚାଲନ୍ତୁ ଦେଖିବା ଆଉ ଏଠିରେ କେତେ ସୁନ୍ଦର ସୁନ୍ଦର କାଚ। 1918 ମସିହାର କାଚ, କେମିତି କାଚ ତିଆରି କରନ୍ତି, 1819 ମସିହାରେ କେମିତି କାଚ ତିଆରି କରିଥିଲେ। କେତେ ସୁନ୍ଦର ସୁନ୍ଦର କାଚ। ଚାଲନ୍ତୁ ଦେଖିବା ପୁରା ଲାଇଭ୍ କେମିତି କାଚ ତିଆରି ହେଉଛି, କାଚ ଗ୍ଲାସ୍ ଶୋ।
ଏଇଟା ହେଉଛି ଗ୍ଲାସ୍ ମେକିଂ ଶୋ। ଆଉ ଏଠାରେ ଇନଷ୍ଟ୍ରକ୍ଟ କରାଯାଏ ହାଉ ମାନେ କେମିତି କାଚକୁ ତରଳେଇକି, ଅତି ଉଚ୍ଚ ତାପମାତ୍ରାରେ ତରଳେଇକି ଗ୍ଲାସ୍ କରାଯାଏ।
ପୋଖରୀ। ଏଟା ଭିତରେ ଭିତରେ ଯିବାକୁ ପଡ଼ିବ, ନୁହେଁ କି? ଏଠି ଛୋଟ ଛୋଟ ୱାଟରଫଲ୍ ଅଛି। ନିଆଗ୍ରା ଜଳପ୍ରପାତ ପୂର୍ବରୁ ଏଠି ଗୋଟେ ଛୋଟ ଛୋଟ ଜଳପ୍ରପାତ ତା ପାଖ ପାଖରେ ପଡ଼ିବ, ତେଣୁକରି ସେଟାକୁ ଟିକେ ବୁଲିବାକୁ ପଡ଼ିବ।
ଦେଖିପାରୁଥିବେ ଏଇ କ୍ଷୁଦ୍ର ଜଳପ୍ରପାତଟି। ଆଉ କୁହାଯାଏ ଏଇଟା ହେଉଛି 375 ମିଲିୟନ ବର୍ଷ ପୂର୍ବରୁ ଏଇ ଜଳପ୍ରପାତଟି ଅଛି, କିମ୍ବା ଏଇ ଯେଉଁ ପାହାଡ଼ଟି ଆପଣ ଦେଖୁଛନ୍ତି, ଏଇଟା ବହୁତ ବର୍ଷ, ହଜାର ହଜାର ବର୍ଷ ତଳ ପୁରୁଣା ପଥର। ଏଇଠି ଯଦି ଆପଣ ଏଇ ଯେଉଁ ଏତେ ବହୁତ ଗଭୀର, ମାନେ ଉଚ୍ଚତାରୁ ମାନେ ଭିତରକୁ ତଳକୁ ଯିବାକୁ ପଡ଼ିବ। ଆଉ ସେଠି ଯେଉଁ ପଥର ସବୁ ଅଛି, ସ୍ତର ସ୍ତର ହେଇକି ରହିଛି। ଆଉ ଆପଣ ଏମିତି ସିଷ୍ଟମ୍ କରିଛନ୍ତି, ସେ ଧୀରେ ଧୀରେ ଆପଣ ଭିତରକୁ ଭିତରକୁ ମାନେ ପଥର କାଟି କାଟି ସେମାନେ କରିଛନ୍ତି, ପଥର କାଟି କାଟି ଯିବାକୁ ପଡ଼ିବ।
左手边，OK， on your left hand side, you see they have like a, you don't have the visa, you cannot cross the border. So
ସନ୍ଧ୍ୟା ହେଇଗଲାଣି। ଏବେ ଆମେ ଜଷ୍ଟ ନିଆଗ୍ରା ଜଳପ୍ରପାତ ପାଖରେ ପହଞ୍ଚିଲୁ, ନିଆଗ୍ରା ଫଲ୍ସ। ଏଠି ଦୁଇଟା ପଏଣ୍ଟ। ଆଉ ସେପଟ ସାଇଡ଼୍ ଆପଣ ଦେଖିବେ, କାନାଡ଼ା ସାଇଡ଼ରୁ ଦେଖିବେ, ଆଉ ଏପଟ ରହୁଛି ଆମର ୟୁଏସ୍ ସାଇଡ଼ରୁ। ଆମେ ୟୁଏସ୍ ସାଇଡ଼ରୁ ଆସିଛୁ ନିଆଗ୍ରା ଜଳପ୍ରପାତ, କିନ୍ତୁ ଆଜି ତାର ଇଭିନିଂ ଓଭରଭ୍ୟୁ ସାଇଟ୍ ସିଇଂ ଦେଖିବୁ। ଦେଖନ୍ତୁ ନାୟଗ୍ରା ଜଳପ୍ରପାତ, ପୃଥିବୀର ସବୁଠୁ ବଡ଼ ଜଳପ୍ରପାତ। ଆମେ ଭୂଗୋଳରେ ପଢ଼ିଥିଲେ, ଆଉ ଆଜି ଦେଖିବାର ସୁଯୋଗ ମଧ୍ୟ ମିଳିଲା। ଆଉ ମୁଁ ଆଶା କରେ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ଆଉ ଏପଟେ ଦେଖନ୍ତୁ, ଏପଟେ ହେଉଛି ଆମେରିକା, ଆମେ ଯେଉଁପଟେ ଠିଆ ହେଇଛୁ, ଆଉ ସେପଟେ ହେଉଛି କାନାଡ଼ା। ତ ମଝିରେ ହେଉଛି ମାନେ ଜଳପ୍ରପାତଟି। କାଲି ଆମେ ସେ ଭିତରକୁ ଯିବୁ, ପୁରା ଯେଉଁ ଫଲ୍ସ ହେଇଛି ସେ ଫଲ୍ସ ଭିତରକୁ ଯିବୁ। ତେଣୁ ଆଜି ସେ ସନ୍ଧ୍ୟା କେବଳ ଆମେ ରହିଛୁ ହେଲା କେବଳ ଫାୟାର ୱାର୍କସ୍ ପାଇଁ। ଆଉ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, କେତେ ଲୋକ, ହଜାର ହଜାର ଲୋକ ଏଠି ସମାଗମ ହେଇଛି। ଜଳପ୍ରପାତଟି ଦେଖିପାରୁଥିବେ, ଜଳପ୍ରପାତ। ସୋ ବ୍ୟୁଟିଫୁଲ, ଦେଖିପାରୁଥିବେ କି ସୁନ୍ଦର। ଦେଖିପାରୁଥିବେ ଜଳପ୍ରପାତ କେତେ ବଡ଼। କାଲି ଆମେ ତା ଭିତରକୁ ଯିବୁ, ମାନେ ଜଳପ୍ରପାତ ଯୋଉଠି ପଡ଼ୁଛି ସେଇବାଟକୁ ଯିବୁ। ଆଜି କେବଳ ରାତି ପାଇଁ ଆମେ ଦେଖାଉଛୁ ଆପଣଙ୍କୁ।
ଏଇଟା କେବଳ କାନାଡ଼ା ସାଇଡ଼ରୁ ୱିକେଣ୍ଡରେ, ମାନେ ଶନିବାର ରବିବାର କେବଳ ଫାୟାର ୱାର୍କସ୍ କରାଯାଏ, ମାନେ ଆତସବାଜି ଯେଉଁ କୁହନ୍ତି। ଏଠି ଆପଣ ଦେଖୁଥିବେ କି ବହୁତ ସୁନ୍ଦର ଏଇ ମାନେ ସନ୍ଧ୍ୟା ସମୟର ଦୃଶ୍ୟ। ଆଉ ସେଇଦିନ ପୁରା ଶନିବାର ରବିବାର ଖାସ କରିକି ଏ ଶୋ କରାଯାଏ। ଆଉ କାନାଡ଼ା ପଟରୁ ତାଙ୍କର ବିଭିନ୍ନ ପ୍ରକାର ମାନେ ଆତିଶବାଜି କରାଯାଏ, ଯେଉଁଟାକି ଫାୟାର ୱାର୍କସ୍ କୁହାଯାଏ। ଆଉ ସେଥିପାଇଁ ପ୍ରାୟ ମାନେ ହଜାର ହଜାର ଲୋକ ଏଇ ସନ୍ଧ୍ୟା ସମୟଟା ଅପେକ୍ଷା କରିଥାନ୍ତି, ଆଉ ଏଇଠି ରହିକି ସବୁ ତାର ଭ୍ୟୁଟା ନେବା ପାଇଁ ଚାହାନ୍ତି। ଏତେ ଆଉ ମାନେ ଫାୟାର ୱାର୍କସ୍ ସହିତ ଆଉ ୱାଟରଫଲ୍, ମାନେ ଦୁଇ ଜଣ କମ୍ବିନେସନରେ ତାର ଏତେ ସୁନ୍ଦର ଲାଇଟିଂ ବି କରାଯାଏ। ଆପଣ ଦେଖିଲେ ବହୁତ ମାନେ ପସନ୍ଦ କରିବେ ମୋତେ ଆଶା କରୁଛି।
ଜଳପ୍ରପାତର ନାଇଟ୍ ଭ୍ୟୁ ଦେଖି ସାରିଲା ପରେ ଆଉ ତାର ଫାୟାର ୱାର୍କସ୍ ଦେଖି ସାରିଲା ପରେ ଆମେ ଆସିକି ପହଞ୍ଚିଲୁ ଆମ ହୋଟେଲ, ହୋଟେଲ ମାରିଅଟ୍। ଆଜି ଆମେ ଏଠି ରାତି ରହିବୁ, ଆଉ ପୁଣି ସକାଳୁ ସକାଳୁ 7ଟା ବେଳେ ପୁଣି ଉଠିକି ଆମେ ବାହାରିବୁ ସେଇ ଆଉ ଥରେ ପୁଣି ନିଆଗ୍ରା ଜଳପ୍ରପାତ। ସେଇ ଜଳପ୍ରପାତରେ କାଲି ଆମର ଅଛି, ଆମେ ବୋଟିଂ କରିକି ଯିବୁ ପୁରା ଜଳପ୍ରପାତ ପାଖକୁ। ଆଉ ସେଠି ଆଉ ଦୁଇ ତିନିଟା ସ୍ପଟ୍ ବି ଅଛି, ଆଉ ଦେଖିକି ଆସିକି ତାପରେ ପୁଣି ଆମେ ଫେରିବୁ।
ଆଜିର ବ୍ଲଗ୍ଟି ଏହିପରି ଥିଲା। ଆଶା କରେ ଆପଣଙ୍କୁ ପସନ୍ଦ ଆସିବ। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ଟି କରନ୍ତୁ, ସେୟାରଟି କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ନମସ୍କାର।